Welcome back to my YouTube channel Bapi Pupi Odia blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏବେ ଆସି ଟାଇମ୍ 8:30 ହେଇଗଲାଣି। ଗାଧେଇକି ଆସିଲାଣି ଭାରି, ଗରମ ପାଣି ବସେଇ ଦେଇଛି ଭାତ ବସେଇବା ପାଇଁକା। ଯାଉଛି ଠାକୁର ପୂଜା କରିସାରିକି ଭାତ ବସେଇବି। ଦେହଟା ଭଲ ନଥିଲା, କାଲିଠାରୁ ଟିକେ ଜ୍ୱର, ମୁଣ୍ଡ ବିନ୍ଧା ହେଉଥିଲା। କାଲି ମେଡ଼ିସିନ ଖାଇଥିଲି, ପୁଣି ଆଜି ସକାଳୁ ସେମିତି ଲାଗିଲା। ଜଳଖିଆ ଖାଇକି ମେଡ଼ିସିନ ଟିକେ ଖାଇଦେଲି, ଦେହ ଭଲ ଲାଗିଲାରୁ ଉଠିକି ଗଲି, ଗାଧୁଆ ପାଧୁଆ କଲି। ବାପା ହେରିକାଙ୍କୁ ବି ଘିଅରେ ଚୁଡ଼ା ଭାଜିକି ଦେଇ ଦେଇଥିଲି, ବାପା ହେରିକା ଖାଇସାରିଲେଣି। ଯାଉଛି ଏବେ ଠାକୁର ପୂଜା କରି ଭାତ ବସେଇ। ଭାଇ ମାଛ ବି ଆଣିଛନ୍ତି, ଛୋଟ ଛୋଟ ମାଛ, ଆଉ ବଡ଼ ଦିଦି ବସି ମାଛ ବାଛୁଛନ୍ତି। ମୁଁ ଯାଉଛି ଏବେ ଠାକୁର ପୂଜା କରିବି, ତାପରେ ଭାତ ବସେଇବି, ତାପରେ ମସଲା ମସଲି କ'ଣ ଛଡ଼ିଆ ଛଡ଼ିଆ ହେବ, ସୋରିଷ ମସଲା। ଆଉ ସାଇନାଥ ସ୍କୁଲ ଯାଇଛି, ଲକି ବି ଯାଇଛନ୍ତି। ବାବୁ ଆମର ଏଇଠି ବାଳୁଙ୍ଗା ବୁଲୁଛି, ବୋଉ ନାହାନ୍ତି, ଏପଟ ସେପଟ ଟିକେ ତାକୁ ଜଗିବା ପାଇଁ ପଡ଼ୁଛି। ଆଡ଼େ ରୋଷେଇବାସ, ବୋଉ ଆଜି ଆସିବେ କି କାଲି ଆସିବେ କିଛି ଜଣାପଡ଼ିନି, କ'ଣ ହେଉଛି ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସବୁ କେମିତି କାମ ରହୁଛି ଆଉ କିଏ ସବୁ କ'ଣ କରୁଛନ୍ତି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ସବୁ କିଏ କରୁଛନ୍ତି। କ'ଣ କିଏ? ଆରେ ବା, ମୁଁ ଲାଇଟ୍ ଜଗେଇ ଦେଉଛି, ମୁଁ ଜାଣିନଥିଲି। ହୁଁ, ତମେ କାହିଁ ଏଠି ବଇଛ? ହୁଁ, ହଉ। ହୁଁ, ହଉ, ଆସ, ସେତିକି ତ ଆସ, ପଳେଇବା, ଆସୁନ।
ବାପା ବାଦେବେ, ବାପା ବାଦେବେ ତାହେଲେ।
ଆଚ୍ଛା।
ବାପା ବାଦେବେ ତାଲୁନୁ।
ଆସୁନୁ ଭାରି। କଲରା ଚିପ୍ସ ପାଇଁ ଆମର ଏଠି କଲରା ଦେହରେ କର୍ଣ୍ଣଫ୍ଲୋର୍ ଆଉ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପଡ଼ିଛି। ଆକୁ ଏବେ ଗୋଳେଇକି ଚାଲନ୍ତୁ ଛାଣିବା। ରେଡ଼ି ହେଇଗଲା ଆମର କଲରା ଚିପ୍ସ। ଏଥିରେ ପୋଟଳ ଆଉ ଆଳୁ ଚିପ୍ସ।
ଚୋରି କରିକି ମିଠା ଖାଉଛୁ ନାଇଁ? ବଡ଼ା ଭାଇ ଦେଖୁନୁ, ତୁ ଭାରି ବୁଦ୍ଧିଆ।
ହୁଁ ହୁଁ ବାବୁ, ତୁ ଲୁଚେଇକି ମିଠା ଖାଉଛୁ ବାବୁ? ଏଇ।
ଚେୟାର ପକେଇକି ମାଛ ଖାଇ ବୁଦ୍ଧିଆ ଦେବୁ।
ହୁଁ, ଚେୟାର ପକେଇ ମାଛ ଖାଉଛି, ପୁଣି ଆଣିକି ଲୁଚି ଲୁଚିକି ଫ୍ରିଜ୍ ଖୋଲିକି ମିଠା ଖାଉଛୁ। ଖାଇଲୁ ଗୋଟେ ଦେଖିବା, ଖାଉ।
ଖାଉ ଦି ଦିଟା ସମ୍ଭାଳିବ ନା।
କେଇ ଥର ସେ ଜରିକି ଖୋଲୁଛି, ବନ୍ଦ କରୁଛି। ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ। ଏ ଶିରା ପଇଲା, ପାଟିରେ ପୁରେଇ ଦେ। ଫ୍ରିଜ୍ ପୋଡ଼ିଲା ସାଡ଼େ। ସାଇନା, ଫ୍ରିଜ୍ ଡୋର୍ ବନ୍ଦ କର। ସିଧା ଦେଲା, ପାଟିରେ ପୁରେଇ ଦେଲା। ହୁଁ, ଥାଉ, ଖା। ଏ ଏପଟ ନୁନ୍, ଏପଟେ, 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 ଏପଟ ନା। କେମିତି ଲାଗୁଛି ମିଠା ବାବୁ?
ବକ୍ସରେ କ'ଣ ପୁରଉଛୁ ବରଫ କରିବାକୁ? ତଳକୁ ରଖ। ଦିଦିର ବିରିୟାନୀ ଥୁଆ ହେଇଛି, ଦିଦି ଖାଇବ ଚିକେନ ବିରିୟାନୀ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ 6ଟା 10 ହେଇଗଲାଣି। ସାଇନା ତ ଟ୍ୟୁସନ୍ ପଳେଇଛି ଆଉ ବାବୁ ଆମର ଏଠି ଫୋନ୍ ଦେଖୁଛି। ବାହାରିଥିଲା ସାଇନାକୁ ଯିବ ଛାଡ଼ିବା ପାଇଁ, ତା ବାବା ମନା କଲେ, କହିଲେ ନାଇଁ, ଆସିଲା ବେଳକୁ ଲେଟ୍ ହେବ, ତୁ ରହିଯା। ଜିଦି ଧରିଲା ଯିବ ବୋଲିକି, ଜମା ଛାଡ଼ିଲାନି। ତା ବାବା ତାକୁ ଫୋନ୍ ଦେଇଦେଲେ ଯେମିତି, ଆସି ବସି ଫୋନ୍ ଦେଖୁଛି। ନହେଲେ ତ ଯେତେ ବୁଝେଇଥିଲେ ସେ ଟୋଟାଲ୍ ବୁଝିନଥାନ୍ତା। ଆଜି ତ ଟିକେ ରୋଷେଇ କମ୍ ଅଛି, କମ୍ କହିଲେ ଜମା ନାହିଁ କହିଲେ ଚଳେ, କାହିଁକିନା ଆଜି ମାମୁଁ ଘର ଗାଁରେ 11 ଭୋଜି ଆଜି। ବୋଉ ଫୋନ୍ କରିସାରିଲାଣି ପିଲାମାନେ ସବୁ ଯିବା ପାଇଁକା। ଆଉ ସାଇନା ଆସିଲା ପରେ ଟ୍ୟୁସନରୁ ଯିବେ ସବୁ ଖାଇବା ପାଇଁକା। ବାପା ତ କୁଆଡ଼େ ଯାଆନ୍ତିନି। ବାପାଙ୍କ ପାଇଁ ଆସିବ ଚିଲି ଚିକେନ୍, ଆମ ପାଇଁ ଆସିବ ବିରିୟାନୀ। ବାପା ଟିକେ ବିରିୟାନୀ ଖାଇବାକୁ ଏତେ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଚିଲି ଚିକେନ୍ ଆସିବ। ସେମାନଙ୍କ ପାଇଁ ରୁଟି କରିଦେଲେ ବାପା ତାଙ୍କର ଖାଇଦେବେ। ଆମେ ଆମର ଭେଜ୍ ବିରିୟାନୀ ଖାଇଦେଇକି ଶୋଇପଡ଼ିବୁ। ଆଜି ଗୋଟେ ଦିନ ଆଜି ରୋଷେଇ ବନ୍ଦ ଆମର, ପୁଣି କାଲିଠାରୁ ଆରମ୍ଭ ହେଇଯିବ ରୋଷେଇ। ବୋଉ କହୁଥିଲେ ତ ଆଜି ଆସିବ ବୋଲି, ଆସିବ କି ନାହିଁ ଠିକ୍ ନାହିଁ। ଯଦି ନ ଆସିଲେ କାଲି ଆସିବେ ବୋଧେ। ବାବୁ ଆମର ଏଇଠି ବସି ସନିଆ କମେଡ଼ି ଦେଖୁଛି, ତା ମା ନାହିଁ, ତା ମୁଣ୍ଡ ଟେନସନ୍ ହେଇଗଲାଣି। ହଇ ବାବୁ, ତୋ ମା ପାଖକୁ ଯିବୁ? ମା ବଜାରକୁ ଯାଇଛି? କାହିଁକି? ତୋତେ ନେଲେନି ତୋ ମା? କ'ଣ କହିଲେ? ଆଁ ହେଇ, ସବୁବେଳେ ଫୋନ୍ କରି କଥା ହେଉଛି। ବୋଉ ଆସିବେ କି ନାହିଁ ଦେଖିବା କ'ଣ କରୁଛନ୍ତି ଆଜି। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।